ମୁଁ ଯେତେବେଳେ 90 ମସିହାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଡକ୍ଟର ପ୍ରଧାନ ଦଳର ସଭାପତି ଥିଲେ। ଏଇଠି ସେତେବେଳେ ଏଇ ଅଫିସଟା ଥିଲା। ଆଜି ଏଇଟା ଯେଉଁଟା ଘେର ହେଇଛି, ସେଇ ଏଇଠି କେବଳ ଗୋଟେ କିଛି ଫୁଲ ଗଛ ଲଗା ହେଇଥିଲା ଏବଂ ସିଏ ସେଠି ଗୋଟେ ପତାକା ଉଡ଼ୁଥିଲା। ମୁଁ ଭାରତୀୟ ଜନତା ପାର୍ଟିରେ 90 ମସିହାରେ ଯୋଗ ଦେଲି, ସେତେବେଳେ ସିଏ ଥିଲେ ସଭାପତି। ଦେବେନ୍ଦ୍ର ମହାପାତ୍ର ସେ ମରିଗଲେଣି, ସେ ସଂଗଠନ ସମ୍ପାଦକ ଥିଲେ ଯେଉଁ ମାନସ ମହାନ୍ତିଙ୍କ ଜାଗାରେ, ଏବଂ ସେ ହେଉଛନ୍ତି ଯେ ଏଠିର। ଆଚ୍ଛା, ସେଠି ମୋତେ ମାନେ ସିଏ ହେଉଛନ୍ତି ବିଜେପିରେ ମୋର ରାଜନୈତିକ ଗୁରୁ, ତାଙ୍କ ଯୋଗୁଁ ମୁଁ ଏଠିକି ଆସିଛି। ଏଇ ସୁରେଶ ଭାଇ ହେରିକେ, ମୁଁ ଯୁବ ମୋର୍ଚ୍ଚାର ସଭାପତି ଥିଲି, ସେ ଜେନେରାଲ ସେକ୍ରେଟାରୀ ଥିଲେ, ସେ ଆସିକି ବି ପହଞ୍ଚିଲେ। ସେ
ସାର୍, ଆପଣଙ୍କର ଧର୍ମ ମାନେ ଦେବେନ୍ଦ୍ର ବାବୁଙ୍କ ସାଙ୍ଗରେ କଣ ଅନୁଭୂତି ଅଛି?
ସମ୍ପର୍କ ଅନୁଭୂତି ଅଛି ପରା। ସିଏ ଯେତେବେଳେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ହେଲେ, ମୁଁ ସେତେବେଳେ ବି ଏମପି ଥିଲି ବାଜପେୟୀଙ୍କ ବିଧାନସଭା ନୁହେଁ, ଲୋକସଭାରେ।
ସାଂସଦ। ଆଜ୍ଞା।
ହଁ, ଏବଂ ସେତେବେଳେ ମୋର ଅନୁରୋଧ ବଳରେ ସିଏ ଏଇ ଯେଉଁ ଖଡ଼ଗପୁରରୁ ଯେଉଁ ରାସ୍ତାଟା ଆସୁଥିଲା ବାଲେଶ୍ୱରକୁ ଇଏ ଦେଇକି ବାରିପଦା ଦେଇକି, ସେଟା ନ ହେଇକି ତାକୁ ବର୍ତ୍ତମାନ ସିଏ ଲଖଣନାଥ ଦେଇକି କରିଦେଲେ, ଯାହାଫଳରେ କି 62 କିଲୋମିଟର କମିଗଲା, 62 କିଲୋମିଟର କମିଗଲା। ଏହା ହେଇଥିଲା କଥା।
ଯେଉଁମାନେ ରହିଗଲେ ସେମାନେ ଆଉ 5 ମିନିଟ୍ ଭିତରେ ଆମେ ତାକୁ ବନ୍ଦ କରିବା।
ସାର୍, ଆମେ ଯଦି ଦେଖିବା ଯେ ରାଜନୀତିରେ ଆପଣ ଯୋଉ ଟାଇମରେ ଥିଲେ, ଆପଣଙ୍କର ସିଏ ଜଣେ ହଉଛନ୍ତି,
ତାପରେ ମଧ୍ୟ ଆମେ ତାଙ୍କ ବାସନିବାସ ଯୋଉ
ରାଜନୈତିକ ଗୁରୁ।
ତ କେମିତି ଥିଲା ସେ ଅନୁଭୂତି ସେତେବେଳର ରାଜନୀତି କେମିତି ଥିଲା ଦେବେନ୍ଦ୍ର ବାବୁଙ୍କ
ଚନ୍ଦ୍ରଶେଖରପୁର ପ୍ରାଚୀରେ, ସେଠି ମଧ୍ୟ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବା। ତେଣୁ
ନାଇଁ,
ସାଙ୍ଗରେ?
ଆପଣମାନେ ଯେଉଁମାନେ ଦେଇନାହାନ୍ତି ଶୀଘ୍ର ଆସନ୍ତୁ ଏବଂ ଏହାପରେ ତାଙ୍କର ଚନ୍ଦ୍ରଶେଖରପୁର ପ୍ରାଚୀ ନିବାସରେ ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାସୁମନ ଦେଇପାରିବା।
ସେତେବେଳେ ଭାରତୀୟ ଜନତା ପାର୍ଟି ବଡ଼ ଛୋଟିଆ ଦଳଟେ ଥିଲା। ଏଇ ଜାଗାରେ ଏଇ ସୁରେଶ ବାବୁ ଅଛନ୍ତି, ଏଇ ଜାଗାରେ ଗୋଟେ ଫାଙ୍କା ଥିଲା, କିଛି ଫୁଲ ଗଛ ଥିଲା, ଆଉ ଗୋଟେ ଷ୍ଟାଣ୍ଡ ଥିଲା, ଏଥିରେ ପତାକା ଉଡ଼ୁଥିଲା ସେତେବେଳେ। ସେତେବେଳେ ସୁରେଶ ଭାଇ ହେରିକା ଆମେ ଥିଲେ, ଆମେ ସେଇଠି ବସି, ଦେବେନ୍ଦ୍ର ମହାପାତ୍ର ସେତେବେଳେ ସଂଗଠନ ସମ୍ପାଦକ ଥିଲେ, ସିଏ ଆଉ ଦେବେନ୍ଦ୍ର ପ୍ରଧାନ ଦୁଇ ଦେବେନ୍ଦ୍ର
ଏହା ସହିତ ଆମେ ଏଇଠି ଆଜିର
ମିଶିକି ଭାରତୀୟ ଜନତା ପାର୍ଟିକୁ ଉଠେଇଥିଲେ ଏବଂ ମୁଁ ବି ତାଙ୍କ ସାଙ୍ଗରେ ଥିଲି।
ଡକ୍ଟର ପ୍ରଧାନଙ୍କୁ ଆମର କାର୍ଯ୍ୟକ୍ରମ ଶେଷ କରୁଛୁ।
ଆଜ୍ଞା, ଆମେ ଦେଖିବା ସେତେବେଳର ସେଇ ଯୋଉ ମଞ୍ଜି ବୁଣିଥିଲେ, ଆଜି ଭାରତୀୟ ଜନତା ପାର୍ଟିର ଏଇ ପିଢି ତାର ଫଳ ଖାଉଛନ୍ତି ବୋଲି ଆମେ କହିପାରିବା।
ଯେଉଁମାନେ ରହିଯାଇଛନ୍ତି ବା ଦେଇପାରିନାହାନ୍ତି, ସେମାନେ ତାଙ୍କର ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନ ମଧ୍ୟ ଆଜି ରାତିରେ
ପାଉଛି ପରା, ସିଏ ମଞ୍ଜି ପୋତିଥିଲେ ବୋଲି ଆଜି ପାଇଛି, ସିଏ ନ ପୋତିଥିଲେ ଏଟା କ'ଣ ହେଇଥାନ୍ତା?
ସଜଲ ଭାଇ,
ଦେଖିବା ଯଦି ଆପଣଙ୍କ ସହିତ ତ ବହୁତ ମିଠା ଅନୁଭୂତି ଅଛି, କୋଉ ଭଳି ଲୋକ ଥିଲେ, କୋଉ କେମିତି ଲୋକ?
ହଁ, ବହୁତ ଅତ୍ୟନ୍ତ ସରଳ ହୃଦୟର ଲୋକ ଥିଲେ। ସେ ପରା ତାଙ୍କର ଲୋକ ଏଇ ଆଣିକି ତାଙ୍କୁ ରାଜନୀତିରେ ପୁରେଇଥିଲେ। ସିଏ ଯେତେବେଳେ ଡକ୍ଟର ଥିଲେ, ଏଇ ପରା ସୁରେଶ ଭାଇ ଆଣିକି ତାଙ୍କୁ ପୁରେଇଥିଲେ। ଏଇ ହେଉଛନ୍ତି ମୂଳ, ମୁଁ ନୁହେଁ, ସେ ଆଣିକି ତାଙ୍କୁ ଆଣିକି ଏଥିରେ ପୁରେଇଥିଲେ, ଏ ସୁରେଶ ଭାଇ ଆଣିକି ପୁରେଇଥିଲେ, ତାଙ୍କ ଅଞ୍ଚଳର ଲୋକ ସିଏ।
ଏବଂ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ହୋଇଥିଲେ।
ଆଜ୍ଞା,
ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଦୁଇଥର କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗୋଟେ ବଡ଼ ଅବଦାନ ତାଙ୍କର।
ନିଶ୍ଚିତ ଭାବରେ ଅଛି, ନାଇଁ କେମିତି? ଆଜି ସିଏ ମଞ୍ଜି ବୁଣିଥିଲେ ବୋଲି ଆଜି ତାର ଏତେ ବଡ଼ ଫଳ ଚାରିଆଡ଼େ ମିଳୁଛି। ସେ ହେଇଛି କଥା, ସେ ମଞ୍ଜି ସେତେବେଳେ ବୁଣିଥିଲେ।
ତାଙ୍କ ଦେହାନ୍ତ ଓଡ଼ିଶା ରାଜନୀତିରେ
ଏଇଠି ଆଜିର ଏ ଶ୍ରଦ୍ଧାସୁମନ କାର୍ଯ୍ୟକ୍ରମ ଆମେ ଏଇଠି ବନ୍ଦ କରୁଛୁ।
କହୁଛି ତାର ପ୍ରଭାବ ନିଶ୍ଚିତ ଭାବରେ ପକେଇବ, କାରଣ ମୁଁ ଆଶା କରୁଛି ଯେ ତାଙ୍କର ସରଳତାକୁ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଅନୁସରଣ କରନ୍ତୁ, ଏତିକି ଆଶା କରୁଛି।
ସାର୍, ଆଉ ଗୋଟେ ଜିନିଷ ମତେ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଆପଣଙ୍କର ଯେହେତୁ ସେ ଗୁରୁ ଥିଲେ, କିନ୍ତୁ ଆପଣଙ୍କୁ ତାଗିଦ କରିବା ଯେ ଏମିତି କର, ଏମିତି ରାଜନୀତି କରାଯାଏ କି ଶିଖେଇବା ଆପଣଙ୍କୁ?
ନା, ମୋତେ ସେ କଥା ସେ କହିନାହାନ୍ତି, ବରଂ ମୁଁ ଯାହା କରିଛି ସିଏ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି।
ଦାଦା, ସିଟ୍ଟା ସିଟ୍ଟା।
କ୍ଷତି ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ କେମିତି ଦେଖୁଛନ୍ତି, କେତେ ଦୁଃଖୀ ଅଛନ୍ତି?
କାହିଁକିନା ଦେବେନ୍ଦ୍ର ବାବୁଙ୍କ ସହିତ ମାନେ ବିଜେପି ପ୍ରତିଷ୍ଠା ହେବା ଦିନଠୁ ମୋର ତାଙ୍କ ସହିତ ସମ୍ପର୍କ।
ଆରେ, ଆମେ କାର୍ଯ୍ୟକ୍ରମ ଆପଣ କହିନାହାନ୍ତି, ଆସିବେନି ଆସିବେନି କହୁଛନ୍ତି, ବନ୍ଦ କରିଦେବେ।
ତାଙ୍କୁ ମୁଁ ଯେବେ ତାଳଚେର କଲେଜରେ ପଢ଼ୁଥିଲି, ତାଙ୍କ ଘର ସେଠି, ଏବଂ ତାଙ୍କ ସହିତ ଆରମ୍ଭରୁ ବିଜେପିକି ଯୋଡ଼ିବା କାମଟା ମୋର ଥିଲା। ଏବଂ ମୁଁ ମାନେ ମୁଁ ତାଙ୍କ ଘରେ 10 ବର୍ଷ ରହିଥିଲି। ମୋତେ ସମସ୍ତେ ଭାବନ୍ତି ତୁମେ ତାଙ୍କର କ'ଣ। ମୁଁ ଦେଖିଲି ସିଏ ମାନେ ଏତେ ମୋତେ ଭଲ ପାଆନ୍ତି, ମାନେ ସିଏ କ'ଣ ତାଙ୍କ ପରିବାର ମୁଁ ଗୋଟେ ଅଂଶ ଭଳିଆ। ଯଦିଓ ସେ ମୋଠୁ ବୟସରେ 20 ବର୍ଷ ବଡ଼, ତଥାପି ମୋତେ ଏଭଳି ସେ ଶ୍ରଦ୍ଧା ବନ୍ଧୁ ଭଳି କରନ୍ତି, ମୁଁ ତାହା ବର୍ଣ୍ଣନା କରିପାରୁନି। ମାନେ ମୁଁ କ'ଣ କହିବି, ଯେତେବେଳେ ଶୁଣିଲି ତାଙ୍କର ମୃତ୍ୟୁ, କ'ଣ କହିବି ସେଟା କ'ଣ କଳ୍ପନା, ମାନେ ମୁଁ ଭାବିପାରୁନି। କାରଣ ଏଭଳି ଯେଉଁ ନିବିଡ଼ ସମ୍ପର୍କ ଥିଲା ଦଳରେ, ସବୁଠୁ ବଡ଼ କଥା ତାଙ୍କ ନିଷ୍ଠା। ମାନେ ଏଭଳି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କ ଦଳ ପ୍ରତି ନିଷ୍ଠା ଥାଏ। ରାଜ୍ୟର ସଭାପତି ହେଲେ, ସଭାପତି ହେଲା ପରେ ପୁଣି ଜେନେରାଲ ସେକ୍ରେଟାରୀ ହେଲେ।
ମାନେ ତାଙ୍କ ଅଧୀନରେ ଯିଏ ଜେନେରାଲ ସେକ୍ରେଟାରୀ ଥିଲେ ସେ ସଭାପତି ଥିଲେ, ତାପରେ ମୁଁ ଜେନେରାଲ ସେକ୍ରେଟାରୀ ହେଲି। ଏବଂ ଦଳ ଯେତେବେଳେ ଯାହା କହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଅତ୍ୟନ୍ତ ସରଳ। ଏବଂ ମାନେ ମୁଁ ଯଦି କହିବି ମାନେ ଗୋଟେ ଇତିହାସ ହେଇଯିବ। ମାନେ ଭାରତୀୟ ଜନତା ଆଜ୍ଞା
ପିଲାବେଳୁ ତାଙ୍କର କେଉଁ ଦିଗ ପ୍ରତି ଇଚ୍ଛା ଥିଲା? ପିଲାବେଳୁ ତାଙ୍କର କେଉଁ ଦିଗ ପ୍ରତି ଇଚ୍ଛା ଥିଲା ରାଜନୀତି?
ପିଲାଦିନୁ ତାଙ୍କର ଆରମ୍ଭରୁ ଥିଲା ଯେ ସେ କହିଥିଲେ ଯେ ସେ ତାଙ୍କର ପାର୍ଟ ପାର୍ଟ କରିଦେଇଥିଲେ। ସେ ମୋତେ କହିଲେ ଯେ ମୋ ଲାଇଫଟାକୁ ମୁଁ ପାର୍ଟ ପାର୍ଟ କରିଦେଇଛି, କିଛି ଦିନ ମୁଁ ପ୍ରଫେସନରେ ମାନେ ଡାକ୍ତରୀ ପ୍ରଫେସନ ରହିକିରି ପରିବାର ପ୍ରତି କିଛି କାମ କରିବି, ତାପରେ ରାଜନୀତିରେ ଯୋଗ ଦେବି ଏବଂ 70 ବର୍ଷ ପାଖାପାଖି ରାଜନୀତିରୁ ମୁଁ ଆଉ ସନ୍ନ୍ୟାସ ନେଇଯିବି, ସେଇଟା ମୋତେ ସେ କହିଥିଲେ। ଏବଂ ସେୟା ବି ହେଲା ଯେ 70 ପାଖାପାଖି ହେଲା, ତାପରେ ସେ ହେଇଗଲା, ତାପରେ ସେ ଆଉ ରାଜନୀତି ସହ ବିଶେଷ ନାହିଁ, କିନ୍ତୁ ଦଳ ପ୍ରତି ତାଙ୍କର ନିଷ୍ଠା ଥିଲା ତାଙ୍କର।
ଯେହେତୁ ଅନେକ ଦିନର ସମ୍ପର୍କ ଭିତରେ ଆପଣଙ୍କ ସହିତ ତାଙ୍କର କେବେ ଝଗଡ଼ା ହୋଇଥିଲା?
ଆଜ୍ଞା ମୁଁ କେବେ ଝଗଡ଼ା ହେଇନି। ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ଯଦି ଖରାପ କାମ କଲେ ବି ସେ କହନ୍ତି ଏଇଟା ଆଉ ହେଇଥିବ କରିଥିବ କ'ଣ ଗୋଟେ, ଏତେ ମୋତେ ଭଲ ପାଆନ୍ତି, କେବେ ଝଗଡ଼ା ହେଇନି। ଏବଂ ତାଙ୍କ ପ୍ରତି କ'ଣ ଅତି ଶ୍ରଦ୍ଧା, ମାନେ ବୋଧେ ଓଡ଼ିଶାରେ ଖୁବ୍ କମ୍ ଲୋକ ଥିବେ ତାଙ୍କ ସହିତ ଏଭଳି ସମ୍ପର୍କ ଥିବ ଯାହାର।